ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲାକ୍ଟିକୁ ଆପଣଙ୍କ ସ୍ୱାଗତ। ଆଜି ମାନେ ହେଉଛି ପଢ଼ୁଆ ଅଷ୍ଟମୀ, କାଲି 16 ତାରିଖ। ତ ଆଜି 15 ତାରିଖର ଆମେ କ'ଣ କରୁଛୁ, ମାନେ ସବୁ ମାନେ ପ୍ରିପାରେସନ୍ କରୁଛୁ। ତ ସକାଳେ ମୋର ପୂଜା ଫୂଜା ସରିଯାଇଥିଲା, ତାପରେ ଆମେ ଖାଇଲୁ। ସେ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ଆମର ସାର୍ ଆସିଗଲେଣି, ତ ଖାଇବା। ସାର୍ କ'ଣ ଗୋଟେ ବନେଇକି ଆଣୁଛନ୍ତି। ତ ଏଇ ଦେଖନ୍ତୁ, ଭାତ ଆମର, ଡାଲି ପୁରା ମୁଗ ଡାଲି ପୁରା। ଆଉ ଏଇଠି ହେଉଛି ଆମର ଆଳୁ ବାଇଗଣ ଦେଇକି, ଏଇଟା ହେଉଛି ପାଳଙ୍ଗ ଶାଗ, ଆଳୁ ବାଇଗଣ ଦେଇକି ଅଦା ମସଲା ଦେଇକି ହେଇଛି, ସେଇଟା ବଢ଼ିଆ ଲାଗେ। ତ ଏମିତି ବି କରି ଖାଆନ୍ତୁ, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟା ରସୁଣ ବି ପକେଇଛି। ତ ଏଇଠି ଦେଖନ୍ତୁ ଡାଲି, ଆଉ ସାର୍ କ'ଣ ନେଇକି ଆସିବେ, ଏଇଟା କ'ଣ ନେଇକି ଆଉଛନ୍ତି। ତ ଆଜି ଆମର ଖାଇବା ହେଉଛି ପୁରା ସାଧା। ତ ସାର୍ କ'ଣ ଆଣୁଛନ୍ତି ଦେଖନ୍ତୁ। ଏଇଟା ହେଉଛି କାକୁଡ଼ି, ଟମାଟର, ଲଙ୍କା ଦେଇକି ସାଲାଡ଼। ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କ ସହିତ ପୁଣି କଥା ହେବୁ। ତ ଆମେ ଟିକେ ଶାନ୍ତିରେ ଖାଇଦେଉ, ଥଣ୍ଡା ତ। ସାର୍ ଆସିଲେ। ଆଉ ତାପରେ ହେଉଛି ଆମର ଏଇଠି କ'ଣ ଏବେ ସନ୍ଧ୍ୟାବେଳେ କ'ଣ ସବୁ ହେଉଛି, ମାନେ ପ୍ରିପାରେସନ୍ କାଲି ପାଇଁ। ତ ଏଇଠି ହଳଦୀ ପତ୍ର ମିଳୁନି, ତଥାପି ଏଇଠି ପାଖରେ କହିଛି, ସେ ଟିକେ ପୁରା ଶୁଖି ଯାଇଛି, ତା ଦେହରେ ମୁଁ ବନେଇବି ଯେମିତି ନାହିଁ। ତ ଚାଲନ୍ତୁ ଦେଖିବା ତ କ'ଣ କ'ଣ ଆସିଛି, ତ ଦେଖେଇବା କ'ଣ କ'ଣ ଆସିଛି। ଏଇଠି ଦେଖନ୍ତୁ, ନଡ଼ିଆ ଆସିଛି। ଏଇଟା ଦେଖନ୍ତୁ ଆମର ଚାଉଳ, ଆଉ ଏଇଟା ମୁଗ, କାହିଁକିନା ଆମର ହେଉଛି ମୁଗ କହିବି, କାହିଁକିନା ମାନେ ହିନ୍ଦୀର ଉରଦ ଡାଲ, ଠିକ୍ ହେ। ତ ଉରଦ ଡାଲ ଆଉ ଚାଉଳ। ଆଉ ଏଇଟା ଦେଖନ୍ତୁ ଆମର ଇଏ ହେଇଛି, ଏଠି ଚଣା ଭିଜେଇଛି। ଦେଖନ୍ତୁ, ଏଇଠି ଚଣା ଭିଜେଇଛି, ମଟର ଚଣା। ତ କାଲି ହବ। ବଢ଼ି ବି ନାହିଁ, ଗୋଟେ ଖଣ୍ଡ ବଢ଼ି ଅଛି, ସେଇଟା ପକେଇଦେବି ତ କାଲି। ଆଉ ସାର୍ଙ୍କର ସାର୍ଟ ପଳେଇ ଆସିଛି। ପ୍ୟାଣ୍ଟ କାଲି ଆଣିଥିଲେ, ତ ଆଉ ଗୋଟେ ପ୍ୟାଣ୍ଟ କାଲି ଆସିବାର ଅଛି, ଯଦି ନ ଆସେ ତ ସେଇଟା ପିନ୍ଧିବେ। ତ ସାର୍ଟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କାଲି ଦେଖିବେ। ସେଇଟା ହେଉଛି ସରପ୍ରାଇଜ୍, ଆପଣମାନେ କାଲି ଦେଖିବେ ତ ସାର୍ କ'ଣ କେମିତି ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ତେଣୁ ଆପଣମାନେ ଦେଖିପାରିବେ। ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି। ତ ମୋ ହାତ ତିଆରିର ଚୁଡ଼ି ଦେଖନ୍ତୁ, ବନେଇଛି ତ ନିଜେ। ଆପଣମାନେ ଏମିତି ବନେଇ ପାରିବେ। ଦେଖନ୍ତୁ, ମସ୍ତ ଲାଗୁଛି, ମସ୍ତ ଲାଗୁଛି କି ନାହିଁ ଦେଖନ୍ତୁ। କେମିତି ଲାଗୁଛି ଫ୍ରେଣ୍ଡସ୍, ମାନେ କମେଣ୍ଟ କରିକି କହିବେ ଚୁଡ଼ିଟା କେମିତି ଲାଗୁଛି। ତାର ଗୋଟେ ବନେଇଛି, ଆଉ ଗୋଟେ କମ୍ପ୍ଲିଟ୍ ହେଇନି, ସବୁ ଜିନିଷ ଆଭେଲେବୁଲ୍ ନାହିଁ, ସରିଯାଇଛି। ତ ସେଥିପାଇଁ ଆପଣମାନେ ଯେଉଁମାନେ ବନେଇବା ପାଇଁ ଚାହୁଁଛନ୍ତି କହିଲେ, ମୁଁ ଆପଣମାନଙ୍କୁ ଏମିତି ବନେଇକି ତ ଭିଡ଼ିଓ ଦେବି। ବହୁତ ସୁନ୍ଦର ଲାଗୁଛି ଚୁଡ଼ି, ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ ଷ୍ଟାଇଲ୍। ଆହୁରି ଅଛି ଫାଙ୍କା, ତ ଏଇଠି ପୁରା ମୁଁ ଘୁମେଇ ଘୁମେଇକି ଦେଖାଉଛି। ଦେଖନ୍ତୁ, ମସ୍ତ ଲାଗୁଛି ଚୁଡ଼ି। ଏମିତି ଆପଣମାନେ ବି ବନେଇକି ପିନ୍ଧିପାରିବେ ଘରେ। ଏଇ କଲର୍ ଶାଢ଼ୀ ଅଛି ମୋର, ଭାବୁଛି କାଲି ଗୋଟେ ପିନ୍ଧିକିରି କାଲି ଭିଡ଼ିଓ କରିବି ଯେମିତି ହେଲେ, କାହିଁକିନା ମୁଁ ଏତେ କଷ୍ଟ କରିକି ବନେଇଛି। ମୁଁ ଭାବିଲି ଦୁଇଟା ବନିଯିବ ମୋର, ପିନ୍ଧିବି ସେ ଶାଢ଼ୀ। ତ ଦୁଇଟା ବନି ପାଇଲାନି, ତ ଗୋଟେ ବନିଲା, ଏଇ ଗୋଟେ ମୁଁ ପିନ୍ଧିଦେବି। ତ ଆଜି ଏଇଠି ଭିଡ଼ିଓଟା ରଖୁଛି। ତ ଆସି କାଲି ମୁଁ ଆପଣଙ୍କ ସହିତ କାଲି ଭିଡ଼ିଓ ଦେବି, ପଢ଼ୁଆ ଅଷ୍ଟମୀ ଭିଡ଼ିଓ, କାଲି ଭିଡ଼ିଓ ଦେବି ପଢ଼ୁଆ ଅଷ୍ଟମୀର ଭିଡ଼ିଓ। ତ ଆଜି ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ କଥା ହେବି ଆପଣମାନଙ୍କ ସହିତ। ଆଉ ଛୋଟ ଭିଡ଼ିଓ ମୁଁ ଛାଡ଼ୁଛି। ତ ଚୁଡ଼ି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ କମେଣ୍ଟ କରିକି। ଯେଉଁମାନେ ଚାହୁଁଛନ୍ତି ଏମିତି ବନେଇବା ପାଇଁ, ତ ମୁଁ ବନେଇବାର ଭିଡ଼ିଓ ବି ଆପଣଙ୍କୁ ଦେବି, ଆପଣ ବନେଇ ପାରିବେ।
हाँ, और अंदर आइए, अंदर में पूरा घुस जाइए पूरा। हाँ।
ये चला गया शायद।
दीवार के पास आइए, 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 पूरा अंदर में आइए, पूरा लास्ट तक।
कौन दीवार है उधर?
इधर, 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 इधर।
इधर तक चला गया, हम बोल रहे हैं ना।